ମୋ ନାଁ ରବି ପ୍ରକାଶ ନାୟକ, ସମର୍ପଣ ପରିବାର ପ୍ରତିଷ୍ଠାତା। ଆଜି ଅଗଷ୍ଟ 15ରେ ଆମେ ଏକ ନିଆରା ଢଙ୍ଗରେ ପାଳନ କରିବାକୁ ବୃକ୍ଷରୋପଣ ସହିତ କିଛି ବୃକ୍ଷ ବଣ୍ଟନ କଲୁ। 200ରୁ 250 ପ୍ରାୟ ଗଛ ଆଣିଥିଲୁ। ଆମର ଯେଉଁ ଶାନ୍ତି ନିବାସ, ସେଠି କିଛି ବୃକ୍ଷ ରୋପଣ ସହିତ ଆଜି ଏଠି 100ରୁ 150 ଗଛ, ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ସବୁ ବିଭିନ୍ନ ପ୍ରକାର ଗଛ ବଣ୍ଟନ କରୁଛୁ। ଯାହାକି ମାନେ ଆଜିକାଲି ପ୍ଲାଣ୍ଟ ଏରିଆ ଆମର ଏଇଟା, ଯେଉଁଭଳିଆ ଲୋକମାନେ ହଇରାଣ ହେଉଛନ୍ତି ଅକ୍ସିଜେନ୍ ପାଇଁ, ଆମେ ବୃକ୍ଷରୋପଣ କରିକି ପରିବାରକୁ ଇଏ କରିବାକୁ ଚେଷ୍ଟା କରୁଛୁ।
କ'ଣ ପାଇଁ ଏମିତି ନିଷ୍ପତ୍ତି ନେଲେ ବୃକ୍ଷ ବାଣ୍ଟିବା ପାଇଁ?
ବୃକ୍ଷ ତ ଆଜିକାଲି ମାନେ ଯେଉଁଭଳିଆ ଖରା ହେଉଛି, ଯେଉଁଭଳିଆ ଟେମ୍ପରେଚର୍ ଇଏ ଅଛି, ଇସ୍ୟୁ ଅଛି, ସେଥିପାଇଁ ଆମେ ବୃକ୍ଷରୋପଣଟା ହିଁ ଆମର ମେନ୍ ପଏଣ୍ଟ। ବୃକ୍ଷରୋପଣ ନ କଲେ ଆମର ଆସିବ ଅକ୍ସିଜେନ୍ ଆସିବ କେଉଁଠୁ? ସବୁ ତ ଆଜିକାଲି ବିଲ୍ଡିଂ କରିଦେଲେ, ଗଛ ହାଣିକି ପ୍ଲାଣ୍ଟ କରୁଛନ୍ତି, ଗଛ ହାଣିକି ଘର କରୁଛନ୍ତି। କିଛିଟା ବୃକ୍ଷରୋପଣ କଲେ ଆଟଲିଷ୍ଟ ଗୋଟେ ଅକ୍ସିଜେନ୍ ପାଇକି କିଛି ଲୋକ ସେଭ୍ ହେଇଯିବେ।
କେବେଠୁ ଏ କାର୍ଯ୍ୟକ୍ରମ ଆପଣ ସମର୍ପଣ ଯୋଉ କଲେଣି, ଯୋଉ ସଂଗଠନ?
ଆମର ସଂଗଠନ ଆଜିକୁ 8-9 ମାସ ହେଇଗଲାଣି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଯେହେତୁ ଏବେ ଗୋଟେ ବର୍ଷା ସିଜିନ୍ ଚାଲିଛି, ଏଇ ଦିନରେ ଗଛ ବୃକ୍ଷରୋପଣ କି ବୃକ୍ଷ ବଣ୍ଟନ କଲେ ଗଛ ବହୁତ କିଛି ବଞ୍ଚିବ। ସେଥିପାଇଁ ଆମେ ଏଇଟା ଦୀର୍ଘ 15 ଦିନ ହେବ ବୃକ୍ଷରୋପଣ ବଣ୍ଟନ ଷ୍ଟାର୍ଟ ଆରମ୍ଭ କଲୁଣୁ। ଆଗକୁ ମଧ୍ୟ ଗୋଟେ ମାସ ପର୍ଯ୍ୟନ୍ତ ଚାଲୁ ରହିବ।
କି କି ଗଛ ସବୁ ଆଣିକି ଦଉଛନ୍ତି?
ଆମ୍ବ ଗଛ, ପିଜୁଳି ଗଛ, ପଣସ ଗଛ, ପେସ୍ତା ବାଦାମ ଗଛ, ବିଭିନ୍ନ ପ୍ରକାର ଦେବଦାରୁ ଗଛ, ଅଁଳା ଗଛ, ବିଭିନ୍ନ ପ୍ରକାର ସବୁ ବଉଳ ଗଛ।
ମୋ ନାଁ ଶୁଭକାନ୍ତ ଖଣ୍ଡେଇ, ସମର୍ପଣ ପରିବାର ସଦସ୍ୟ। ଦେଖନ୍ତୁ, ଆଜି ହେଉଛି ଆମର 78ତମ ସ୍ୱାଧୀନତା ଦିବସ। ଏ ହେଉଛି ଗୋଟେ ବହୁତ ବଡ଼ ଦିନ, ଏ ଗୋଟେ ପବିତ୍ର ଦିନ। ଏଇ ପବିତ୍ର ଦିନରେ ଆମର ସମାଜକୁ ଏଇ ଗୋଟେ ବାର୍ତ୍ତା ଯେ ଆମର ଦୁଇଟି ଜିନିଷ ଆମେ ଜାଣିଛୁ, ଗୋଟେ ହେଉଛି ଜଳ ଆଉ ଗୋଟେ ପବନ। ତ ଜଳ ପାଇଁ ସେଇ ବୃକ୍ଷରୋପଣ ଆଉ ପବନ ପାଇଁ ବି ସେ ବୃକ୍ଷରୋପଣ। ଆମେ ତ ଜାଣିଛନ୍ତି ଇଣ୍ଡଷ୍ଟ୍ରିଆଲ ଏରିଆ ଏଇଟା, ତ ଆମର ଜଳ ପାଇଁ ସମସ୍ୟା ଆଉ ବୃକ୍ଷ ପାଇଁ ସମସ୍ୟା ଗୋଟେ ଜିନିଷ ହେଉଛି, ସେ ହେଉଛି ବୃକ୍ଷ। ତ ବୃକ୍ଷ ଆମେ ରୋପଣ କରିବା ସହିତ ଆଜି ଆମେ ବଣ୍ଟନ ବି କରୁଛୁ। ତ ସେ ବଣ୍ଟନ ଦ୍ୱାରା ଆମର ସମାଜରେ ଯେଉଁ ପ୍ରଦୂଷଣ ଯେଉଁ ହେଉଛି, ଆମେ ଭାବିଲୁ କିଛି ମାତ୍ରାରେ କମିଯିବ। ତ ସେଇଥିପାଇଁ ଆମେ ଏଇ ନିଷ୍ପତ୍ତିରେ ଆଜି ନେଇଛୁ। ଆଉ
ଆମେ ଦେଖୁଛୁ ଲୋକଙ୍କୁ ଗଛ ଦେଲା ବେଳେ ବି ଗୋଟେ ଖାତା ବି ମେଣ୍ଟେନ୍ କରୁଛନ୍ତି ଏବଂ ନମ୍ବର ରଖୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଏଇଟା ହେଉଛି ଆମର ଭବିଷ୍ୟତ। ଆମେ ଗଛଟି ଲୋକ ନେଉଛି, ସେ ଗଛଟିର ଆକ୍ଚୁଆଲି ଉପଯୁକ୍ତ କାମ କରୁଛି ନା ନାହିଁ, ତାକୁ ଗଛଟିକି ବଢ଼ଉଛି ନା ନାହିଁ, ଆମେ ତା'ର ଫିଡ଼ବ୍ୟାକ୍ ନେବା ପାଇଁ ଆମେ ଏଇସବୁ ନମ୍ବର କଲେକ୍ଟ କରିକି, ତାଙ୍କ ନାଁ କଲେକ୍ଟ କରିକି ଆମର ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ଆଡ଼୍ କରିବୁ। ଆଡ଼୍ କଲା ପରେ ସମସ୍ତଙ୍କର ପରିଚୟ ରହିବ, କେଉଁଠି ତାଙ୍କ ଘର, କ'ଣ କରନ୍ତି, ଗଛଟିକୁ ସେ ଲଗେଇଲେ କି ନାହିଁ, ଯତ୍ନ ନେଉଛନ୍ତି ନା ନାହିଁ। ମାସେ 2 ମାସରେ ତା ଫିଡ଼ବ୍ୟାକ୍ଟା ନେଲେ ସେ ଗଛଟାର ଆକ୍ଚୁଆଲି ସେ ତା ରିଭ୍ୟୁଟା ସେ ଆମକୁ ଦେଇପାରିବେ।
ଏଇ କାର୍ଯ୍ୟକ୍ରମ ଏମିତି ଆଗକୁ ଜାରି ରହିବ ନା ଏତିକିରେ ତାକୁ ବନ୍ଦ?
ଆଜ୍ଞା, ବିଗତ ଦିଗରୁ ଆମେ ଏଇ ଜିନିଷ କରିଆସୁଛୁ। ଆମର ଜଳଛତ୍ର ହେଉ, ଆମର ବୃକ୍ଷରୋପଣ ହେଉ, ବୃକ୍ଷ ବଣ୍ଟନ ହେଉ, କୌଣସି ବହୁତ ସାରା ସାମାଜିକ ଆମେ କାମ କରିଆସୁଛୁ ବିଗତ ଦିନରେ। ଆଗକୁ ମଧ୍ୟ ଆମର ରହିବ ସଂକଳ୍ପ ଯେ ଆମେ ଆଗକୁ ଏଇ ଜିନିଷ କରିବୁ, ଆମର ପ୍ରୟାସ ରହିବ। କାରଣ ସମର୍ପଣ ଗୋଟେ ମାନେ ଏମିତି ଗୋଟେ ଜିନିଷ, ସମର୍ପଣ ଭାବ ଦରକାର। ଆମେ ସମର୍ପଣ ସେଇ ଭାବକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ।